ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ଏବେ ଜୋର ଧରିଛି ରାଜନୀତି। ଗୋଟିଏ ପଟେ ବିଜୁଙ୍କ ନାଁରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଛି, ବିଜୁଙ୍କ ନୀତି ଆଦର୍ଶରେ ବିଜେଡି କାର୍ଯ୍ୟ କରୁଛି। କିନ୍ତୁ ଏହାରି ଭିତରେ ବିଜେଡିରୁ ବାହାରି ଯାଇଥିବା ଅନେକ ନେତା ବିଜୁ ଲେଗସି ନାଁରେ ଏକାଠି ହେବାକୁ ଯାଉଛନ୍ତି। ଭୁବନେଶ୍ୱର ଓୟୁଏଟି ଅଡିଟୋରିୟମରେ ଆୟୋଜିତ ହେବାକୁ ଯାଉଛି ବିଜୁ ଲେଗସି ସମାବେଶ। ବରିଷ୍ଠ ନେତା ବିଜୟ ମହାପାତ୍ର ଓ ସାଂସଦ ଦିଲ୍ଲୀପ ରାୟଙ୍କ ନେତୃତ୍ୱରେ ସାରା ରାଜ୍ୟରୁ ବିଜୁ ପ୍ରେମୀଙ୍କୁ ଏକାଠି କରିବାକୁ ଯୋଜନା ହୋଇଥିବା କୁହାଯାଉଛି। ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ ଅବସରରେ ବହୁ ବିଶିଷ୍ଟ ଲୋକ ଯୋଗଦେବେ। ସେଥିରେ ବିଜୁବାବୁଙ୍କ ଜୀବନୀ ସମ୍ପର୍କରେ ଆଲୋଚନା ହେବ ବୋଲି କୁହାଯାଉଛି।
ଆମର ଯାହା ନିଷ୍ପତ୍ତି ହେଇଛି, ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ସଭାକୁ ଏକ ଭିନ୍ନ ଭାବରେ ପାଳନ କରାଯିବ। ବିଜୁବାବୁଙ୍କୁ କେଉଁ ଭାବରେ ଯଥୋଚିତ ସମ୍ମାନ ଦେଇହେବ, ତାଙ୍କ ବିଚାରକୁ ପ୍ରକାଶ କରିବାର ଯେଉଁ ମାଧ୍ୟମ, ତାକୁ ମଧ୍ୟ ସ୍ଥାନିତ ହେବ। ରାଜନୀତି ଲୋକ ରହିପାରନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମ ରାଜନୈତିକ ନୁହେଁ।
ଏପ୍ରିଲ 17ରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଦିବସକୁ ବିଜେଡି ପ୍ରବାଦ ପୁରୁଷ ଦିବସ ଭାବେ ପାଳନ କରିବ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହାକୁ ପାଳନ କରାଯିବ। ସେପଟେ ବିଜୁ ଲେଗସି ନାଁରେ କିଛି ପୁରୁଣା ନେତା ଏକାଠି ହେବାକୁ ନେଇ ବିଜେଡି କହିଛି, ବିଜୁ ଲେଗସି ହେଉଛି ବିଜେପିର ବି ଟିମ୍। ବିଜୁ ଲେଗସି କିଏ, ତାହାର ଉତ୍ତର 30 ବର୍ଷ ଧରି ଓଡ଼ିଶାବାସୀ ଦେଇଛନ୍ତି। ବିଜୁ ଲେଗସି ବିଜେପିର ବି ଟିମ୍ ଭାବେ କାମ କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ। ବିଜେଡି ଭାଙ୍ଗିବାକୁ ବିଜୁ ଲେଗସି ଅସ୍ତ୍ର କରୁଛନ୍ତି, କିନ୍ତୁ ସେଥିରେ ସଫଳ ହେବେ ନାହିଁ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ବିଜୁଙ୍କ କ୍ଷତି କରିଥିବା ଲୋକ ଏବେ ବିଜୁ ଲେଗସି କଥା କହୁଛନ୍ତି। ବିଜୁ ବାବୁଙ୍କୁ ନେଇ ମାର୍କେଟିଂ ବନ୍ଦ କରାଯାଉ। ବିଜେପିକୁ ଯେଉଁମାନେ ସମର୍ଥନ କରୁଛନ୍ତି, ସେମାନେ ବିଜୁ ପଟ୍ଟନାୟକଙ୍କ କଥା କହିବାକୁ କିପରି ଚିନ୍ତା କରୁଛନ୍ତି? ବିଜୁ ବାବୁଙ୍କୁ ଅପମାନିତ କରି ପୁଣି ଲେଗସି କଥା କହୁଛନ୍ତି। ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ।
ଏହାର ବିଜୁ ପଟ୍ଟନାୟକକୁ ଅପମାନିତ ବି କରିବେ ଗୋଟେ ପଟରେ ଏବଂ ଅନ୍ୟତମରେ ତାଙ୍କର ଲିଗେସିର କ୍ଲେମ୍ ବି କରିବେ। ବିଜୁ ପଟ୍ଟନାୟକ ବଞ୍ଚିଥିଲା ବେଳେ ବହୁତ ମାର୍କେଟିଂ କରିଛନ୍ତି ଲୋକମାନେ। କେଉଁମାନେ କରିଛନ୍ତି ସେମାନେ ଜାଣନ୍ତି ମୁଁ କେଉଁମାନଙ୍କୁ କହୁଛି। ଆଉ ବର୍ତ୍ତମାନ ବି ମାର୍କେଟିଂ କରିବା କଥା ବନ୍ଦ କରନ୍ତୁ। ନିଜର ଯଦି କିଛି ଅଛି ବେଲେ ନିଜେ ଗୋଟେ ଠିଆ ହେଇକରି ଲୋକଙ୍କୁ, ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ।
ବିଜୁ ଲେଗାସି କାହାର ଏବଂ ଲୋକ କାହାକୁ ଗ୍ରହଣ କରିଛନ୍ତି, ସେଟା ଗତ 30 ବର୍ଷ ଧରି ଅକ୍ଷର ଅକ୍ଷର ପ୍ରମାଣିତ ହେଇଛି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ିକୁ କେମିତି ଭାଙ୍ଗିବୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବି ଟିମ୍ ହିସାବରେ ସେମାନେ ବିଜେଡ଼ିକି ଭାଙ୍ଗିବା ପାଇଁ ଅସ୍ତ୍ର ଭଳିଆ ବ୍ୟବହାର ହେଉଛନ୍ତି।
ନିକଟରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ବିବାଦୀୟ ବୟାନ ଦେବା ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ବିଜୁବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କ ଶ୍ରଦ୍ଧା ଓ ଭଲ ପାଇବା ସବୁବେଳେ ରହିଆସିଛି। ବିଜୁବାବୁଙ୍କ ଅବର୍ତ୍ତମାନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ପ୍ରତିଷ୍ଠା ହୋଇଥିଲା। ଏବେ ବିଜୁ ଲେଗସି ନାଁରେ ନେତାମାନେ ଏକାଠି ହେବାକୁ ନେଇ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।